କାଳ ପାଲଟିଲା ବିଦ୍ୟୁତ ତାର। 11 କେଭି ବିଦ୍ୟୁତ ତାରରେ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଇଟାମାଟି ଥାନା ନିକଟସ୍ଥ ଡେରେଙ୍ଗାଗୁଡ଼ି ରାସ୍ତା ନିକଟରେ। ଜମି ଭିତରେ ଯାଇଥିବା ଇଲେକ୍ଟ୍ରିକ୍ ଖୁମ୍ବ ତାରରେ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଛି। ରାତିରେ ତାର ଚୋରି କରୁଥିବା ବେଳେ ବିଦ୍ୟୁତ ଆଘାତରେ ସେହି ଖୁମ୍ବରେ ମୃତ୍ୟୁ ଘଟିଛି ବୋଲି ସାଧାରଣରେ ସନ୍ଦେହ କରାଯାଉଛି। ସ୍ଥାନୀୟ କିଛି ଚାଷୀ ସକାଳେ ଜମିଆଡ଼େ ଯିବା ସମୟରେ ବ୍ୟକ୍ତି ଜଣକ ତାରରେ ଝୁଲୁଥିବା ଦେଖି ଥାନାକୁ ଜଣାଇଥିଲେ। ଏହାପରେ ତୁରନ୍ତ ବିଦ୍ୟୁତ ବିଭାଗ ଓ ଦମକଳ ବିଭାଗ ପହଞ୍ଚି ମୃତ ବ୍ୟକ୍ତିକୁ ଖମ୍ବରୁ ବାହାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଇଟାମାଟି ଥାନା ଅଧିକାରୀଙ୍କ ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ମଜୁରିଆପଲ୍ଲୀ ଗ୍ରାମରେ ଭଡ଼ାରେ ରହୁଥିଲେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ନରସିଂହପୁର ଅଞ୍ଚଳ ବାଲିକିଆରୀ ଗ୍ରାମର ଦିଲୀପ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। Bureau report, media voice.